ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଅଶୋଧିତ ତୈଳ ମୂଲ୍ୟକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଏହି ମୂଲ୍ୟଗୁଡ଼ିକ ସମ୍ପ୍ରତି ପ୍ରାୟ 12% ବୃଦ୍ଧି ପାଇଛି। ତେବେ ଇରାନର ହରମୁଜ ପ୍ରଣାଳୀକୁ ବନ୍ଦ କରିବାର ଘୋଷଣା ବିଶ୍ୱବ୍ୟାପୀ ତୈଳ ସଙ୍କଟର ଆଶଙ୍କାକୁ ଆହୁରି ବୃଦ୍ଧି କରିଛି। ତଥାପି ଯଦି ହରମୁଜ ପ୍ରଣାଳୀ ଅଧିକ ସମୟ ପାଇଁ ବନ୍ଦ ରହେ, ତେବେ ଦେଶକୁ ଏହାର ଆମଦାନୀ ଉତ୍ସ ପରିବର୍ତ୍ତନ କରିବାକୁ ପଡ଼ିପାରେ ଏବଂ ରୁଷ କିମ୍ବା ଅନ୍ୟାନ୍ୟ ଦେଶରୁ କ୍ରୟ ବୃଦ୍ଧି କରିବାକୁ ପଡ଼ିପାରେ। ତେବେ ଭାରତରେ ବର୍ତ୍ତମାନ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ଅଛି, ଯାହା ପ୍ରାୟ 10 ଦିନର ଅଶୋଧିତ ତୈଳ ଚାହିଦା ପୂରଣ କରିପାରିବ। ଏହି ଭଣ୍ଡାର ଗୁଡ଼ିକ ହଠାତ୍ ବାଧାପ୍ରାପ୍ତ ହେଲେ ଅସ୍ଥାୟୀ ସୁରକ୍ଷା ପ୍ରଦାନ କରେ। ତଥାପି ଏହି ଭଣ୍ଡାର ଗୁଡ଼ିକ ଦୀର୍ଘକାଳୀନ ସଙ୍କଟକୁ ସହ୍ୟ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ଯଦି ସଙ୍କଟ ଜାରି ରହେ, ତେବେ ଭାରତ ପୁଣି ଥରେ ରୁଷରୁ ଆମଦାନୀ ବୃଦ୍ଧି କରିପାରେ। ତଥାପି ରୁଷୀୟ ତୈଳ ପଠାଣ ଭାରତରେ ପହଞ୍ଚିବାକୁ ପ୍ରାୟ ଗୋଟିଏ ମାସ ସମୟ ଲାଗେ, ଯେତେବେଳେ ମଧ୍ୟପ୍ରାଚ୍ୟରୁ ପଠାଣ ପ୍ରାୟ 5 ଦିନ ଲାଗେ। ରିପୋର୍ଟ ଅନୁସାରେ ଭାରତ ଭେନେଜୁଏଲା, ବ୍ରାଜିଲ କିମ୍ବା ଆଫ୍ରିକୀୟ ଉତ୍ପାଦକ ଭଳି ଦେଶଗୁଡ଼ିକରୁ ଆମଦାନୀ ବୃଦ୍ଧି କରିବା ବିଷୟରେ ମଧ୍ୟ ବିଚାର କରାଯାଇପାରେ। ତେବେ ଭାରତ ଏହାର ତେଲ ଆବଶ୍ୟକତାର ପ୍ରାୟ 88% ଆମଦାନୀ କରେ। ତେଣୁ ଯୋଗାଣ ବାଧା ଦେଶ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଏ। ତୈଳର ଉଚ୍ଚ ମୂଲ୍ୟ ପରିବହନ ଖର୍ଚ୍ଚ ବୃଦ୍ଧି କରିବ, ଯାହାଫଳରେ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ମୂଲ୍ୟ ବଢ଼ିଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।